ଶାଶୁ ଘରେ ପହଞ୍ଚି ଗଣେଶ ପୂଜା ପାଳିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ଏବେ ଗୋଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁ ଘରକୁ। ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ମଧ୍ୟ ନିଜ ଶାଶୁଙ୍କ ସହିତ ମିଶିକରି, ନିଜ ସ୍ୱାମୀଙ୍କ ସହିତ ମିଶିକରି ବର୍ତ୍ତମାନ ସମୟରେ ପାଳିଛନ୍ତି ଗଣେଶ ପୂଜା ଏବଂ ଗଣେଶ ପୂଜାର ଆଳତି ବର୍ତ୍ତମାନ ସମୟରେ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ବି ସୂଚନା ମିଳୁଛି କି ଅନେକ ଦିନ ପାରିବାରିକ ବିବାଦ ପରେ, ଅନେକ ଦିନ ରାଗରୋଷ ପରେ ପୁଣି ଥରେ ଗୋଟେ ଅଭିନେତ୍ରୀ ବର୍ଷା ଫେରିଛନ୍ତି ନିଜ ଶାଶୁ ଘରକୁ। ଶେଷରେ ନିଜ ଅଭିମାନକୁ ତ୍ୟାଗ କରି, ନିଜ ଅଭିମାନକୁ ବର୍ତ୍ତମାନ ସେ ମନେ ପକାଇ, ପୁଣି ଥରେ ପୁରୁଣା ସ୍ମୃତିକୁ ମନେ ପକାଇ ଏବଂ ଗୋଟେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ଖୁସିର ବିଷୟ, ଯାହାକି ଅଭିନେତ୍ରୀ ବର୍ଷା ପୁଣି ଥରେ ଫେରିଛନ୍ତି ଶାଶୁ ଘରକୁ। ତେବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ପରସ୍ପର ଦେଖା ହୋଇଥିବାର ସୂଚନା ମିଳୁଛି ଏବଂ ବର୍ତ୍ତମାନ ସମୟରେ ଉଭୟ କିଛି କଥା ନ ହୋଇଥିଲେ ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ଶାଶୁଙ୍କ ସହିତ କଥା ହୋଇ ପୁଣି ଥରେ ଆଶୀର୍ବାଦ ନେଇ ଫେରିଛନ୍ତି ନିଜ ବାପ ଘରକୁ। ଦର୍ଶକ ବନ୍ଧୁ, ଏପରି ଏକ ଅବସ୍ଥା ବର୍ତ୍ତମାନ ସମୟରେ ଘଟିଛି କି ପୁଣି ଥରେ କୋଉଠି ଏକାଠି ହେବେ ବର୍ଷା ଅନୁଭବ, ଏକ ନୂଆ ଆଶା ଉଙ୍କି ମାରିଛି ଏବଂ ନୂଆ ଭଲ ପାଇବା ବର୍ତ୍ତମାନ ସମୟରେ ହୋଇଛି କି ପୁଣି ଥରେ ଏକାଠି ହେବେ ବର୍ଷା।